ଆଜ୍ଞା, କଟକ ଭୁବନେଶ୍ୱର ତ କିଛି ପବନ ନାହିଁ, 20-30 ବି ପବନ ହେଲାନି। ଆଉ ଆମର ତ ଲିଙ୍ଗରାଜ ସ୍ୱୟଂ ମାନେ ଜଗନ୍ନାଥଙ୍କର ଭାଇ, ଇଏ ବଡ଼ ଭାଇ ଲିଙ୍ଗରାଜ ବି ଆମର ଛୋଟ ଲୋକ ନୁହଁ। ସେ ଭୁବନେଶ୍ୱର ଆମର କିଛି ହେଲାନି। ଜୟ ଜଗନ୍ନାଥ। ଆମର ଏ ଯୋଉ ବାତ୍ୟା, ସବୁ ବଡ଼ ବଡ଼ ପଣ୍ଡିତ ମାନେ କହିଲେ 99 ମହାବାତ୍ୟାରୁ ଭୟଙ୍କର ଭାବେ ହବ, କିନ୍ତୁ ଯାହା ହଉ ଜଗନ୍ନାଥଙ୍କ କୃପାରୁ ଆମର ବଡ଼ ପଣ୍ଡାଙ୍କ ନିର୍ଦ୍ଦେଶରେ ଜଗନ୍ନାଥଙ୍କର ସେବକମାନେ ଜଗନ୍ନାଥଙ୍କୁ ଏଭଳି ଭାବେ ପୂଜା କରି ଧଳା ପତିତ ପାବନ ବାନ୍ଧି ଜଗତକୁ ଦେଖେଇଲେ ଶାନ୍ତିର ପ୍ରତୀକ। ଯାହା ହଉ ଜଗନ୍ନାଥଙ୍କ କୃପାରୁ ଆମର ଏ ଯେଉଁ ବାତ୍ୟାଟି ସମସ୍ତଙ୍କ ପାଇଁକି ମାନେ ସ୍କୁଇଜ୍ ହେଇଗଲା, ମାନେ ଲିପ୍ତ ଭାବେ ଅଳ୍ପ କିଛି ହେଇକି ସେ ତ ହବ, ଭଗବାନଙ୍କ ନିର୍ଦ୍ଦେଶ ଏସବୁ ବାତ୍ୟା ହବ, କିନ୍ତୁ ଅଳ୍ପ ଭାବରେ କିଛି ହେଇ ଜଗନ୍ନାଥଙ୍କ କୃପାରୁ ମାନେ ଟୋଟାଲି ପଳେଇଲା ବୋଲି କହିଲେ ଚଳେ। ତେଣୁ ସମସ୍ତେ ମୋର ଓଡ଼ିଶାବାସୀ ମାନେ, ଆମର ଓଡ଼ିଆର ଠାକୁର ସେ ଆମ ଠାକୁର, ସମସ୍ତେ ଡେଲି ଜୟ ଜଗନ୍ନାଥ ନାମ 7 ଥର ଉଚ୍ଚାରଣ କଲେ ଆମ ଓଡ଼ିଶାରେ କେବେ ବି ବାତ୍ୟାର ଭୟ ଆପଣଙ୍କ ପାଖରେ ରହିବ ନାହିଁ। ଆଜ୍ଞା, କଟକ ଭୁବନେଶ୍ୱର ତ କିଛି ପବନ ନାହିଁ, 20-30 ବି ପବନ ହେଲାନି। ଆଉ ଆମର ତ ଲିଙ୍ଗରାଜ ସ୍ୱୟଂ ମାନେ ଜଗନ୍ନାଥଙ୍କର ଭାଇ, ଇଏ ବଡ଼ ଭାଇ ଲିଙ୍ଗରାଜ ବି ଆମର ଛୋଟ ଲୋକ ନୁହଁ। ସେ ଭୁବନେଶ୍ୱର ଆମର କିଛି ହେଲାନି। ପ୍ରଭୁଙ୍କ ଦୟାରୁ ଏଇ ବାତ୍ୟାଟି ପୁରା ସ୍କୁଇଜ୍ ହେଇକି ପଳେଇଲା କୁଆଡ଼େ। ତେଣୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ଜୟ ଜଗନ୍ନାଥ ନାମ 7 ଥର, ହଁ, ସବୁଦିନ ଆଜ୍ଞା, ସବୁଦିନ ଯଦି ଜୟ ଜଗନ୍ନାଥ ନାମ 7 ଥର ଉଚ୍ଚାରଣ କରିବେ, ତାହାର ଶୁଭ ପରିଣାମ ଆପଣ ମାନେ ହିଁ ଜାଣିପାରିବେ। ଠାକୁରଙ୍କ ଉପରେ ତ ବାତ୍ୟା କମିଲା, ଏଥିରେ ମାନେ ଆଉ କିଛି ନାହିଁ। ପ୍ରଶାସନ ତାଙ୍କର ଯେତେ ସଜାଗ ହେଇ ରହିଲେ ମଧ୍ୟ ପ୍ରଶାସନ ତାଙ୍କ କର୍ତ୍ତବ୍ୟ କରିଛି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ଆଜି ବାତ୍ୟାର ପ୍ରଭାବ କିଛି ନାହିଁ କହିଲେ ଚଳେ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.